ତ ବର୍ତ୍ତମାନ ଆମେ ଆରମ୍ଭ କରିବା ସଫ୍ଟୱେୟାର। ତ ସଫ୍ଟୱେୟାର ମାନେ କ'ଣ? ତ ଯେବେ ଆମେ ଗୋଟେ ମଣିଷ ସହିତ କମ୍ପେୟାର କରୁଛେ, ତ ହାର୍ଡୱେୟାର ଆଉ ସଫ୍ଟୱେୟାରର ଡିଫରେନ୍ସ ଆମେ ଏଇଭଳି କରିପାରିବା ଯେ ଯେମିତି ଗୋଟେ ମଣିଷର ହାତ ଥାଏ, ଗୋଡ଼ ଥାଏ, ଆଖି ଥାଏ, ଏଗୁଡ଼ା ହେଉଛି ଗୋଟେ ମଣିଷର ହାର୍ଡୱେୟାର। ଆଉ ମଣିଷ ଭିତରେ ଯେଉଁ ବୁଦ୍ଧି ଥାଏ, ଯେଉଁ ନଲେଜ ଥାଏ, ସେଇଟା ହେଉଛି ସଫ୍ଟୱେୟାର। ତ ସେଇଭଳିଆ କମ୍ପ୍ୟୁଟରରେ ଯେତେ ପର୍ଯ୍ୟନ୍ତ ସଫ୍ଟୱେୟାର ଲୋଡ୍ ହେଇନାହିଁ, ତ ସେଇଟା ଗୋଟେ ନିର୍ଜୀବ ଜୀବର ସମାନ। ତ କମ୍ପ୍ୟୁଟରରେ ଯେବେ ଆମେ ସଫ୍ଟୱେୟାର ଲୋଡ୍ କରୁଛନ୍ତି, ତେବେ ଯାଇକି ସେ କମ୍ପ୍ୟୁଟର ଆମେ କାମରେ ବ୍ୟବହାର କରିପାରିବା। ତ ଯେବେ ଆମେ କହୁଛେ ସଫ୍ଟୱେୟାର, ତ ପ୍ରଥମ ଜିନିଷ ଆସୁଛି software operating system. Software operating system ବିଭିନ୍ନ ପ୍ରକାର ଥାଏ, ଯେମିତି DOS, Windows 98, Windows XP, Windows 7, Unix, Linux, Macintosh. ତ ଏଇଟା ଆପଣ କହିପାରିବେ, ଯେମିତି ମଣିଷକୁ ଇଣ୍ଟରାକ୍ଟ କରିବା ପାଇଁ ସେ ଗୋଟେ ଭାଷା ଜାଣିବା ଦରକାର। ଯେମିତି ଆମେ କହିପାରିବା ଇଂଲିଶ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ଏଗୁଡ଼ା ସବୁ ହେଉଛି ଗୋଟେ ବିଭିନ୍ନ ପ୍ରକାରର ଲାଙ୍ଗୁଏଜ। ଗୋଟେ ଲୋକ ଯଦି ହିନ୍ଦୀ ଜାଣିଥିବ, ସୋ ହିନ୍ଦୀରେ ସେ ମିନିଂଫୁଲ କଥାବାର୍ତ୍ତା କରିପାରିବ। ତ ସେଇଭଳିଆ ଯେଉଁ ବିଭିନ୍ନ ପ୍ରକାର ସଫ୍ଟୱେୟାର ଅପରେଟିଂ ସିଷ୍ଟମ ଥାଏ, ୟା ଭିତରେ ଯେକୌଣସି ଗୋଟେ ଅପରେଟିଂ ସିଷ୍ଟମ କମ୍ପ୍ୟୁଟରରେ ଲୋଡ୍ କରିଲେ ହିଁ ତାରି ଭିତରେ ଆପଣ ସଫ୍ଟୱେୟାର୍ସ ଗୁଡ଼ା ଲୋଡ୍ କରିପାରିବେ। ଆଜିକା ଟ୍ରେଣ୍ଡରେ ୱିଣ୍ଡୋଜ୍ XP ଅଧିକା ବ୍ୟବହାର କରାଯାଉଛି ଆଉ ୱିଣ୍ଡୋଜ୍ 7 ଅଧିକା ବ୍ୟବହାର କରାଯାଉଛି। ଆଜିକାଲି ଲେଟେଷ୍ଟ ଆପଣଙ୍କର ବର୍ତ୍ତମାନ ୱିଣ୍ଡୋଜ୍ 8 ଆସିଲାଣି, ୱିଣ୍ଡୋଜ୍ 8 ବି ବହୁତ ଜାଗାରେ ବ୍ୟବହାର କରାଯାଏ। ତ ସଫ୍ଟୱେୟାର ଟେକ୍ନୋଲୋଜି ଗୋଟେ ଏମିତି ଜିନିଷ ଯେଉଁଟା ଦିନକୁ ଦିନ ସବୁବେଳେ ଗ୍ରୋ କରି ଚାଲୁଥିବ। ତ ଯେଉଁଥିରେ କ'ଣ ହୁଏ, ବେସିକ୍ସଟା ସମାନ ରୁହେ, କିଛି ଏକ୍ସଟ୍ରା ଅପସନ୍ସ ବଢ଼ିଥାଏ, ଯେଉଁଟା ନିଜେ ନିଜେ ଆପଣଙ୍କୁ ଇଣ୍ଟରନେଟରୁ କିମ୍ବା କାହାକୁ ପଚାରିକି ଶିଖିବା ପାଇଁ ପଡ଼ିବ। ତ ଏଇ ତିନିଟା ଇଣ୍ଡିଆରେ ଅଧିକାଂଶ ୟୁଜ୍ ହୁଏ। ୟା ଛଡ଼ା ଆପଣଙ୍କର ମ୍ୟାସିନଟୋସ୍, ୟାକୁ ସର୍ଟରେ ମ୍ୟାକ୍ ବୋଲି କୁହାଯାଏ। ଆପଣଙ୍କର ଫରେନ୍ କଣ୍ଟ୍ରିଜ୍ ହଉ କିମ୍ବା ଇଣ୍ଡିଆରେ ବି ବହୁତ ଜାଗାରେ ମ୍ୟାକ୍ ସଫ୍ଟୱେୟାର ଅପରେଟିଂ ସିଷ୍ଟମ ବି ୟୁଜ୍ କରନ୍ତି, କିନ୍ତୁ ଅଧିକାଂଶ ଲୋକ ୱିଣ୍ଡୋଜ୍ ବ୍ୟବହାର କରନ୍ତି। ତ ତାପରେ ଆସୁଛି ସଫ୍ଟୱେୟାର। ତ ସଫ୍ଟୱେୟାର ଯେମିତି ଆପଣଙ୍କୁ କହିଲି, ବିଭିନ୍ନ କାମ ପାଇଁ ବିଭିନ୍ନ software. For example Microsoft Office. ତ ଯେଉଁ ଲୋକ ଅଫିସରେ ଚାକିରି କରନ୍ତି, ସେମାନଙ୍କୁ ଲେଟର ଲେଖିବା ଦରକାର, ଟେବୁଲ କରିବା ଦରକାର, ପ୍ରେଜେଣ୍ଟେସନ କରିବା ଦରକାର, ତ ସେମାନେ ମାଇକ୍ରୋସଫ୍ଟ ଅଫିସ ସଫ୍ଟୱେୟାର ଲୋଡ୍ କରିକି ଶିଖିକି ସେଥିରେ କାମ କରନ୍ତି। ତାପରେ ଆଡୋବ୍ ଫଟୋସପ୍। ତ ଯେଉଁ ଲୋକ ଫଟୋ ଷ୍ଟୁଡିଓ କରିଛନ୍ତି କିମ୍ବା ଡିଜାଇନ ୟୁନିଟ୍ କରିଛନ୍ତି, ସେମାନଙ୍କୁ ଫଟୋସପ୍ ନିହାତି ଦରକାର। ଆଡୋବ୍ ଇଲୁଷ୍ଟ୍ରେଟର। ତ ଯେଉଁ ଲୋକଙ୍କର ପ୍ରିଣ୍ଟିଂ ପ୍ରେସ୍ ଅଛି କି ବହି ତିଆରି କରନ୍ତି, ତ ସେମାନଙ୍କୁ ଇଲୁଷ୍ଟ୍ରେଟର ଆଉ କୋରାଲର ନିହାତି ଦରକାର। ତ ଯେଉଁ ଲୋକ ଇଣ୍ଟରନେଟରେ ଆନିମେସନ୍ସ କରୁଛନ୍ତି, ତ ଫ୍ଲାସ୍ ଜାଣିବା ଦରକାର। ଯିଏ ପ୍ରଫେସନାଲି ଗୋଟେ କାର୍ଟୁନ ଆନିମେସନ କରୁଛନ୍ତି ଟିଭି ପାଇଁ, ଟୁନ୍ ବୁମ୍ ଷ୍ଟୁଡିଓ ଜାଣିବା ଦରକାର। ଯିଏ 3D କାମ କରନ୍ତି ଫିଲ୍ମ ପାଇଁ ହଉ କିମ୍ବା ଘର ତିଆରି କରିବା ପାଇଁ ହଉ କି ମେକାନିକାଲ ଡିଜାଇନ ହଉ, ସେମାନେ 3D Max ଜାଣିବା ଦରକାର। ଆଉ ଯେଉଁମାନେ ଇଞ୍ଜିନିୟର୍ସ ଥାଆନ୍ତି, ଯାହାଙ୍କୁ ପ୍ଲାନ୍ କରିବା ପାଇଁ ପଡ଼େ ମାପ ସହିତ, ସେମାନେ ଅଟୋକ୍ୟାଡ୍ ୟୁଜ୍ କରନ୍ତି। ମାୟା, ଏଇଟା ହେଉଛି ଗୋଟେ 3D Max ଭଳିଆ ଗୋଟେ ଆଡ଼ଭାନ୍ସ ସଫ୍ଟୱେୟାର, ଯେଉଁଥିରେ ଆପଣ କାର୍ଟୁନ ଫିଲ୍ମସ୍ ଯେଉଁ ଦେଖୁଥିବେ ଟିଭିରେ, ତ ସେଇ ଟାଇପ୍ର 3D games ହେଲା, ତ ସେସବୁ ଏଥିରେ ତିଆରି କରାଯାଏ। ଆଡୋବ୍ ପ୍ରିମିୟର, ଇଏ ହେଉଛି ଏଡିଟିଂ ସଫ୍ଟୱେୟାର। ତ ଯେଉଁ ଲୋକ ଭିଡ଼ିଓରେ କାମ କରିକି ଭିଡ଼ିଓ ଏଡିଟିଂ କରନ୍ତି, ଏଫେକ୍ଟସ ପକାନ୍ତି, ସେମାନେ ପ୍ରିମିୟର ଶିଖନ୍ତି। ତ ଏଇଟା ହେଉଛି କିଛି ସଫ୍ଟୱେୟାରର ଏକ୍ଜାମ୍ପଲ ଦିଆହେଇଛି। ତ ସେମିତି ଯେମିତି ଗୋଟେ ସଫ୍ଟୱେୟାରର ବହୁତ କମ୍ପିଟିଟର ବି ଥାଆନ୍ତି, ତ ସେମିତି ମାର୍କେଟରେ ଆପଣଙ୍କର ହଜାର ହଜାର ସଫ୍ଟୱେୟାର ଅଛି, ଯେଉଁଥିରେ ଗୋଟେ ଗୋଟେ ପ୍ରକାର ସମାନ କାମ କରାଯାଏ। ଏଇଟା ଡିପେଣ୍ଡ କରୁଛି କେଉଁ ସଫ୍ଟୱେୟାରର କେତେ ଦାମ, ଲୋକଙ୍କୁ କେତେ ସୁବିଧାରେ ୟୁଜ୍ କରିବା ପାଇଁ ମିଳୁଛି, ସେଇ ଅନୁସାରେ ଲୋକ ସଫ୍ଟୱେୟାର ୟୁଟିଲାଇଜ କରନ୍ତି। ତ this is software about software. ତ ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଯିବା ଆଉ କମ୍ପ୍ୟୁଟରରେ କେମିତି ପ୍ରାକ୍ଟିକାଲି ବେସିକ୍ ଜିନିଷ କରିବା ସେଗୁଡ଼ା। କମ୍ପ୍ୟୁଟରରେ ପ୍ରଥମ ଆମେ ଜାଣିବା ମାଉସ୍ କ'ଣ। ତ ମାଉସ୍ is a device ଯେଉଁଥିରେ ଆମେ ସବୁ କାମ କରେ। ଯେମିତି ଚିତ୍ରରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାଉସ୍। ତ ମାଉସ୍ରେ ଆପଣଙ୍କର ତିନିଟା କ୍ଲିକ୍ ଥାଏ। ଗୋଟେ ହେଉଛି ଲେଫ୍ଟ କ୍ଲିକ୍, ବାଁ ପଟେ ଯେଉଁଟା ଥାଏ ଯାହାକୁ ଲେଫ୍ଟ କ୍ଲିକ୍ କୁହାଯାଏ, ଡାହାଣ ପଟେ ଯେଉଁଟା ଥାଏ ତାକୁ ରାଇଟ୍ କ୍ଲିକ୍ କୁହାଯାଏ, ଆଉ ମଝିରେ ଗୋଟେ ଗୋଲ ବଟନ୍ ଥାଏ ଯାହାକୁ ଗୋଟେ ସ୍କ୍ରଲ୍ କରାଯାଏ, ରୋଲ୍ କରାଯାଏ, ଯାହାକୁ ସ୍କ୍ରଲ୍ ବଟନ୍ କୁହାଯାଏ। ତ ଏଇଠି ଲେଫ୍ଟ କ୍ଲିକ୍ ଅଛି, ଯାହାକୁ କମ୍ପ୍ୟୁଟରରେ ବହୁତ ଜାଗାରେ LC କରିକି ସମ୍ବୋଧିତ କରାହେଇଛି। RC ହେଉଛି ରାଇଟ୍ କ୍ଲିକ୍, ବହୁତ ଜାଗାରେ RC କରିକି ସମ୍ବୋଧିତ କରାହେଇଛି। ତାପରେ ଯେଉଁଠି DC double click, ମାନେ ଲେଫ୍ଟ କ୍ଲିକ୍କୁ ଯଦି ଦୁଇ ଥରେ ଲାଗ ଲାଗ ପ୍ରେସ୍ କରନ୍ତି, ତାହେଲେ ତାକୁ ଡବଲ କ୍ଲିକ୍ କୁହାଯାଏ। ଆଉ ମଝିରେ ଯେଉଁ ବକ୍ସ ଅଛି, ୟାକୁ ସ୍କ୍ରଲ୍ ବଟନ୍ କୁହାଯାଏ। ତ ମାଉସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଭାଗ ଆଜିକା ଡେଟ୍ରେ।
ପୁରୁଣା କାଳରେ ଲୋକ ଅଧିକାଂଶ କିବୋର୍ଡ଼ରେ ବ୍ୟବହାର କରୁଥିଲେ, ସବୁ ଜିନିଷ କିବୋର୍ଡ଼ରେ ଟାଇପ୍ କରିକି କରିବାକୁ ପଡ଼ୁଥିଲା। କିନ୍ତୁ ଆଜିକାଲି ମାଉସରେ କ୍ଲିକ୍ କରିକି ସେଇ କାମ ଗୁଡ଼ା ବହୁତ ସ୍ପିଡ଼ରେ ଆଉ ବହୁତ ସହଜରେ ସୁବିଧାରେ ହେଇପାରୁଛି। କମ୍ପ୍ୟୁଟର ବ୍ୟସ୍ତ ଅଛି ମାନେ କ'ଣ? ବେଳେବେଳେ ଯେବେ ଆମେ କମ୍ପ୍ୟୁଟର ଅନ୍ କରୁଛେ, କମ୍ପ୍ୟୁଟର ଅଟକିଯାଏ, ମାନେ ଆମେ ଯେଉଁ କାମ କରିବା ପାଇଁ ଚାହେଁ ସେଇଟା ସାଙ୍ଗେ ସାଙ୍ଗେ ହୁଏନି। ତ ସେତେବେଳେ ଆମେ କହିପାରିବା ଯେ ଆମର କମ୍ପ୍ୟୁଟର ବିଜି ଅଛି। ତ କମ୍ପ୍ୟୁଟର ବିଜି ସେତେବେଳେ ହୁଏ ଯେବେ କମ୍ପ୍ୟୁଟରରେ ଆମେ ଗୋଟେ କମାଣ୍ଡ କରି ଦେଇଥିବା ଯେଉଁଟା ବହୁତ ସମୟ ଲାଗେ ଆସିବା ପାଇଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଫଟୋସପ୍ CS3ରେ କ୍ଲିକ୍ କରୁଛି। ଏଇଟା କ୍ଲିକ୍ କରିଲେ କମ୍ପ୍ୟୁଟରରେ ଗୋଟେ ଗୋଲ ଚିହ୍ନ ଭଳିଆ ଏଇଟା ମୁଭମେଣ୍ଟ ହେଲା। ତ ଯେବେ ଏଇ ଟାଇପ୍ର ମୁଭମେଣ୍ଟ ହେଉଛି ମାଉସ୍ର, ଆପଣ ଜାଣିବେ ଯେ କମ୍ପ୍ୟୁଟର କିଛି ଗୋଟେ ପ୍ରୋସେସିଂ କରୁଛି। ଆଉ କମ୍ପ୍ୟୁଟର ଯେତେବେଳେ ପ୍ରୋସେସିଂ କରାଯାଏ, ସେତେବେଳେ ଆପଣ ହଠାତ୍ କ୍ଲିକ୍ କରିବା କଥା ନୁହେଁ। ତ ଯେତେବେଳେ ସେ ଗୋଲ ଚିହ୍ନ ହେଲା କି ଡମରୁ ଚିହ୍ନଟା ଗଲା, ତ ସେତେବେଳେ ଆପଣ ପ୍ରୋସେସିଂଟା କରିବେ। ତ ଯଦି ପ୍ରୋସେସିଂ ହେଲା ବେଳେ ଆପଣ ବାରମ୍ବାର କ୍ଲିକ୍ କରିବେ, ତାହେଲେ କମ୍ପ୍ୟୁଟର ଅଟକିଯିବ, ଯାହାକୁ ହ୍ୟାଙ୍ଗ ହେଇଯିବା କୁହାଯାଏ। ପ୍ରକୃତରେ କମ୍ପ୍ୟୁଟର ସେତେବେଳେ ବିଜି ଥାଏ। ଆଉ କମ୍ପ୍ୟୁଟର ବିଜି ଥିଲାବେଳେ ଆପଣ ଏପଟ ସେପଟ ଯଦି କ୍ଲିକ୍ କରିଦେବେ, କମ୍ପ୍ୟୁଟର ଉପରେ କମାଣ୍ଡ ଉପରେ କମାଣ୍ଡ ଅଧିକା ଦେଇ ଚାଲିଲେ, ତ ଗୋଟେ ସମୟରେ ସେ ଅସ୍ଥିର ହେଇଯାଏ। ତ ଏଇଠି ଜଷ୍ଟ ଲାଇକ୍ ଯେମିତି ଗୋଟେ ମଣିଷକୁ 10ଟା କାମ ଏକା ସହିତ ଦିଆଗଲେ ସେ ତରବର ହେଇଯାଏ, ଗୋଟେ ବି କରିପାରେନି। ତ ସେଇଭଳିଆ କମ୍ପ୍ୟୁଟରର ବି ସ୍ଥିତି। ଆପଣ ଏକା ସହିତ ବହୁତ ଗୁଡ଼ା କମାଣ୍ଡସ୍ ଦେଲେ କମ୍ପ୍ୟୁଟର ଅସ୍ଥିର ହେଇଯାଏ। ତ ସେତେବେଳେ ସବୁବେଳେ କମ୍ପ୍ୟୁଟରରେ ଯେଉଁ ବି କମାଣ୍ଡ ଦେବେ, ଯେତେ ପର୍ଯ୍ୟନ୍ତ ସେଇ ବିଜି ଚିହ୍ନ ନଯିବ ସେତେ ପର୍ଯ୍ୟନ୍ତ ଆଉ କେଉଁଠି କ୍ଲିକ୍ କରିବେ ନାହିଁ। କମ୍ପ୍ୟୁଟରରେ ଆମେ ତାରିଖ ଏବଂ ସମୟ କେମିତି ଜାଣିବା? ତ ଯେବେ ଆପଣ କମ୍ପ୍ୟୁଟର ଅନ୍ କରୁଛନ୍ତି, ତ ସଭା କଣରେ ଆପଣ ସମୟ ଜାଣିପାରିବେ। ତ ଯେବେ ଆପଣ ୟା ଉପରେ ଡବଲ କ୍ଲିକ୍ କରୁଛନ୍ତି, ତ ସେତେବେଳେ ଆପଣ ଏଇଠି ଡେଟ୍ ବି ଜାଣିପାରିବେ, ଜାନୁଆରୀ 2014 28 ତାରିଖ ଆଉ ଟାଇମ୍। ଆପଣ ଚାହିଁଲେ ଡେଟ୍ ଆଉ ଟାଇମ୍ ଚେଞ୍ଜ ବି କରିପାରିବେ। ଏଇଠି change date time and setting ଉପରେ କ୍ଲିକ୍ କରାଯାଏ। ଏଇଠି ଗୋଟେ ବକ୍ସ ଆସିବ। ଏଇଠି ପୁଣି ଆପଣ ଚେଞ୍ଜ ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଯେଉଁ ତାରିଖ ଉପରେ କ୍ଲିକ୍ କରିବେ ଆଉ ଏଇଠି ଯେଉଁ ସମୟ ଉପରେ କ୍ଲିକ୍ କରିକି ଆପଣ ଓକେ କରିବେ, ତ ସେଇ ସମୟଟା ନିର୍ଦ୍ଧାରିତ ସମୟ ହେଇକି ରହିଯିବ। ତ ଯଦି ଦରକାର ପଡ଼ିବ ଆପଣ ଓକେ କରିବେ, ଯଦି ଦରକାର ନାହିଁ ଆପଣ କ୍ୟାନସେଲ୍ କରିଦେଇ ପାରିବେ। ତ ଏଇଟା ହେଉଛି କମ୍ପ୍ୟୁଟରରେ ଆପଣ କେମିତି ତାରିଖ ଏବଂ ସମୟ ଚେଞ୍ଜ କରିବେ। ତାପରେ ଡେସ୍କଟପ୍ ମାନେ କ'ଣ? ତ ଯେବେ ଆପଣ କମ୍ପ୍ୟୁଟର ଅନ୍ କରନ୍ତି, ତ କମ୍ପ୍ୟୁଟର ସ୍କ୍ରିନ୍ ଆପଣଙ୍କର ଏଇଭଳିଆ ଦେଖାଯାଏ। ତ ଏଇ ଯେଉଁ ସ୍କ୍ରିନ୍ ଆପଣ କମ୍ପ୍ୟୁଟର ଅନ୍ କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଯାଏ, ୟାକୁ ଡେସ୍କଟପ୍ ବୋଲି କୁହାଯାଏ। ସ୍କ୍ରିନ୍ ସେଭର କାହାକୁ କୁହାଯାଏ, ଏହା କେମିତି କରାଯାଏ? ତ ବହୁତ ଥରେ ଆପଣ କମ୍ପ୍ୟୁଟର ଦେଖୁଥିବେ, ତ ଯେବେ ଆମେ କମ୍ପ୍ୟୁଟର ଅନ୍ କରିକି କିଛି ସମୟ ପାଇଁ କମ୍ପ୍ୟୁଟରରେ କିଛି କାମ କରୁନେ, ତ ସେଥିରେ କିଛି ଛବି ଗୁଡ଼ା ଯିବା ଆସିବା ଅଟୋମେଟିକାଲି କରେ, ତ ତାକୁ ସ୍କ୍ରିନ୍ ସେଭର ବୋଲି କୁହାଯାଏ। ତ ସେଇ ସ୍କ୍ରିନ୍ ସେଭର ଆମେ ନିଜ ହିସାବରେ ସେଟ୍ କରିପାରିବା ଯେ ସେଥିରେ କ'ଣ ଆମେ କରିବା ପାଇଁ ଚାହୁଁଛେ। ତ ସେଇଟା କେମିତି କରାଯାଏ? ଆପଣ କମ୍ପ୍ୟୁଟର ଡେସ୍କଟପ୍ ଉପରେ କୌଣସି ଫାଙ୍କା ଜାଗା ଉପରେ ରାଇଟ୍ କ୍ଲିକ୍ କରିବେ, ପର୍ସନାଲାଇଜ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ସ୍କ୍ରିନ୍ ସେଭର ଅଛି, ସ୍କ୍ରିନ୍ ସେଭର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସ୍କ୍ରିନ୍ ସେଭର ନନ୍ ଅଛି, ମାନେ କିଛି ଦିଆଯାଇ ନାହିଁ। ସପୋଜ ମୁଁ ଏଥିରେ ଏତିକି ଅପସନ୍ସ ରେଡିମେଡ୍ ଥାଏ, ଆମେ ପରେ ଅନ୍ୟଠୁ ଆଣିକି କିମ୍ବା କୌଣସି ଇଣ୍ଟରନେଟରୁ ଡାଉନଲୋଡ୍ କରିକି ବିଭିନ୍ନ ଡିଜାଇନର ଆମେ ନିଜେ ସ୍କ୍ରିନ୍ ସେଭର ଲୋଡ୍ କରିପାରିବା। ତ ବର୍ତ୍ତମାନ ଯାହା ଅଛି ତା ଭିତରୁ ଆମେ କିଛି ଦେଖିବା। ସପୋଜ 3D text ଉପରେ ମୁଁ କ୍ଲିକ୍ କରିଲି, ତ ଯାହା ବି କ୍ଲିକ୍ କରିବେ ତାର ସେଟିଂସ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଏଇଠି ୱିଣ୍ଡୋଜ୍ 7ଟା ବୁଲୁଛି। ତ ଏଇଠି ମୁଁ କ'ଣ କରୁଛି, ସେଟିଂସ୍ ଉପରେ କ୍ଲିକ୍ କରୁଛି। ଏଇଠି ୱିଣ୍ଡୋଜ୍ 7 ଲେଖାକୁ ଚେଞ୍ଜ କରିକି ସପୋଜ ମୁଁ ଏଇଠି ଜୟ ଶ୍ରୀରାମ କରିଦେଉଛି। ଏଇଠି ଆପଣ ଚାହିଁଲେ ରିଜଲ୍ୟୁସନ୍ ଲୋ, ଏଇଟା ବାଇ ଡିଫଲ୍ଟ ସେଟିଂସ୍, ଏଗୁଡ଼ା ବେଶୀ ଚେଞ୍ଜ କରିବା କଥା ନୁହେଁ। ତ ଆମେ ଲେଖା ଚେଞ୍ଜ କରିଲେ, ଓକେ କରିଲେ, ତ ବର୍ତ୍ତମାନ ଆପଣ ପ୍ରିଭ୍ୟୁ ଦେଖନ୍ତୁ, ଏଇଠି ଦେଖନ୍ତୁ ଜୟ ଶ୍ରୀରାମ ଲେଖାଟା ବୁଲୁଛି। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ମାଉସଟାକୁ ଆପଣ ଛାଡ଼ିଦେବେ, ଆପଣ ଦେଖନ୍ତୁ ଏଇଠି ଏଇ ଲେଖାଟା ବୁଲିଲା। ତ ମାଉସଟା ଆଉ ଥରେ ହଲେଇ ଦେବେ, ଏମିତି ପଳେଇ ଆସିଲା। ତ ଯଦି କମ୍ପ୍ୟୁଟର ଏଇଠି ଆପଣଙ୍କର ମାଗିବ ଯେ ୱେଟ୍ ଫର୍ 1 ମିନିଟ୍, ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ କମ୍ପ୍ୟୁଟରକୁ ହାତ ଲଗାଉନାହାନ୍ତି କି ମାଉସ୍ ହଲାଉନାହାନ୍ତି କି କିବୋର୍ଡ଼ କିଛି ବ୍ୟବହାର କରୁନାହାନ୍ତି, ତ ଗୋଟେ ମିନିଟ୍ ପରେ କମ୍ପ୍ୟୁଟର ସ୍କ୍ରିନ୍ରେ ଅଟୋମେଟିକାଲି ୟାକୁ ସେ ଚଲେଇଦେବ। ଆଉ ୱାନ୍ସ ଆପଣ କମ୍ପ୍ୟୁଟରରେ ମାଉସଟା ଚଲେଇ ଦେଉଛନ୍ତି, ତାହେଲେ ସେ କଟିଯିବ। ତ ୟାକୁ ସ୍କ୍ରିନ୍ ସେଭର କୁହାଯାଏ। ତ ୟାର ତିଆରି କରିବାର ଉଦ୍ଦେଶ୍ୟ ହେଲା, ଯେବେ ଗୋଟେ କମ୍ପ୍ୟୁଟର ସାମ୍ନାରେ ଲୋକ କାମ ନ କରିକି କିଛି ସମୟ ବସୁଛି, ତ ଏଇଟା ଦେଖିବା ପାଇଁ ଗୋଟେ ଟାଇମ୍ ପାସ୍ ହିସାବରେ ଏଇଟାକୁ ରଖାହେଇଛି। କମ୍ପ୍ୟୁଟରରେ ଗୀତ କେମିତି ଶୁଣାଯାଏ, MP3 ମାନେ କ'ଣ? ତ ଆଜିକାଲିକା କମ୍ପ୍ୟୁଟର ହଉ କିମ୍ବା ମୋବାଇଲ ହଉ, ସେଥିରେ ଗୀତ ଗୁଡ଼ା ସବୁ MP3 ଫର୍ମାଟ୍ରେ ଷ୍ଟୋର୍ ହେଇକି ରୁହେ। MP3 ଫର୍ମାଟ୍ରେ ଷ୍ଟୋର୍ ହେଲେ ଗୀତ ଗୁଡ଼ା କମ୍ ମେମୋରିରେ ଆମେ ଅଧିକା ଗୀତ ରଖିପାରିବା। ତ ଆଜିକାଲି ମୋବାଇଲରେ ଆପଣ ଯଦି 1 GB କି 2 GB ଆପଣଙ୍କର ମେମୋରି କାର୍ଡ଼ ରହୁଛି, ସେଥିରେ ଆପଣ 200 300ରୁ 500 ଗୀତ ବି ରଖିପାରିବେ। ତ କମ୍ପ୍ୟୁଟରରେ ଆମେ ଗୀତ ଯେଉଁ ରଖିଛେ, ତ ସେଇଟା ସପୋଜ ଆମେ ଶୁଣିବା ପାଇଁ ଚାହିଁବା, ତ ବିଭିନ୍ନ ପ୍ରକାର ଗୀତ ଅଛି। ତ MP3 format ଅଛି, ଏଇଟା ଗୀତର ନାଁ ଅଛି। ଆପଣ ଯେକୌଣସି ଗୀତ ଉପରେ ଯଦି ଡବଲ କ୍ଲିକ୍ କରିବେ, ସେଇ ଗୀତ ସ୍କ୍ରିନ୍ରେ ବାଜିବ। ତ ସେଇ ଗୀତକୁ ଆପଣ ଆଗକୁ ଏମିତି ଫରୱାର୍ଡ଼ ନେଇପାରିବେ, ପଜ୍ କରିପାରିବେ, ପୁଣି ପ୍ଲେ କରିପାରିବେ, ଯଦି ଚାହିଁଲେ ଏମିତି ବନ୍ଦ କରିପାରିବେ। ଆମେ ଚାହିଁଲେ 4-5 ଗୀତକୁ ଏକା ସହିତ ଏମିତି ଟାଣିକି ସିଲେକ୍ଟ କରିପାରିବା ଆଉ ରାଇଟ୍ କ୍ଲିକ୍ କରିକି add to media player list click କରିପାରିବା। ଏଇଟା କରିଲେ ଏକା ସହିତ କମ୍ପ୍ୟୁଟର ଗୋଟେ ପରେ ଗୋଟେ ପରେ ଗୀତ ବଜେଇବ, ଆମକୁ ଗୋଟେ ପରେ ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବନି। ଆମେ ସିଲେକ୍ଟ କରିଦେଲେ, ତ ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ କମ୍ପ୍ୟୁଟର ଗୋଟେ ପରେ ଗୀତ ପକେଇଦେଲା। ଏଇଟା ପ୍ଲେ ସରିଲା ପରେ କମ୍ପ୍ୟୁଟର ଅଟୋମେଟିକାଲି ସେକେଣ୍ଡ ପ୍ଲେ କରିବ, ତାପରେ ଥାର୍ଡ଼, ଏମିତି ଗୋଟେ ପରେ ଗୋଟେ ଅଟୋମେଟିକାଲି ପ୍ଲେ ଚାଲୁଥିବ। ଇଏ ହେଉଛି କମ୍ପ୍ୟୁଟରରେ ଆମେ କେମିତି ଗୀତ ପ୍ଲେ କରିପାରିବା ଆଉ ଗୀତ ଶୁଣିପାରିବା। କମ୍ପ୍ୟୁଟରରେ ଫିଲ୍ମ କେମିତି ଦେଖାଯାଏ? ତ କମ୍ପ୍ୟୁଟରରେ ଫାର୍ଷ୍ଟ ଆପଣଙ୍କୁ ଫିଲ୍ମ କପି କରିକି ପେଷ୍ଟ କରିବା ପାଇଁ ପଡ଼ିବ। ସେଇଟା କମ୍ପ୍ୟୁଟରରୁ ଆପଣ ଦେଖିପାରିବେ କିମ୍ବା CD ପକେଇକି ଦେଖିପାରିବେ କିମ୍ବା DVD ପକେଇକି ଦେଖିପାରିବେ। ତ ମାଇ କମ୍ପ୍ୟୁଟର ଏଇଠି କ୍ଲିକ୍ କରାଯାଏ, ଷ୍ଟାର୍ଟ ଉପରେ, ଏଇଠି କମ୍ପ୍ୟୁଟର ଉପରେ କ୍ଲିକ୍ କରାଯାଏ। ତ ଯେଉଁ କମ୍ପ୍ୟୁଟରରେ ଫିଲ୍ମ ଲୋଡ଼୍ ହେଇଥିବ ଆମକୁ ସେଇ ଫୋଲ୍ଡରକୁ ଯିବା ପାଇଁ ପଡ଼ିବ। ସପୋଜ ଆମର କମ୍ପ୍ୟୁଟର C ଡ୍ରାଇଭ୍ରେ ଲୋଡ଼୍ ହେଇଛି, ୟା ଭିତରେ ଏଇଠି ଫିଲ୍ମସ୍ ନାଁରେ କିଛି ଅଛି, ଏଇଠି କୁଲୁ ଭାଇ ଫିଲ୍ମ ନାଁରେ କିଛି ଅଛି। ଆପଣ ଏଇଠି ଡବଲ କ୍ଲିକ୍ କରିଲେ ତା ଭିତରେ କିଛି ଫିଲ୍ମସ୍ ଗୁଡ଼ା ଅଛି। ତ ୟା ଭିତରେ ଆମେ ଯେକୌଣସି ଗୋଟେ ଫିଲ୍ମ ଉପରେ କ୍ଲିକ୍ କରିଲେ, ସେ ଫିଲ୍ମ ଉପରେ ଆଉ ଥରେ ଆମେ କ୍ଲିକ୍ କରିଲେ ଏ ଫିଲ୍ମ ବର୍ତ୍ତମାନ ଆମେ ପ୍ଲେ କରିକି ଦେଖିପାରିବା। ଏ ଫିଲ୍ମ ଦେଖିବା ପାଇଁ ଆପଣ ରାଇଟ୍ କ୍ଲିକ୍ ଉପରେ ବି କ୍ଲିକ୍ କରିପାରନ୍ତି। Open with VLC media player କରିକି ଗୋଟେ ପ୍ଲେୟାର ଥାଏ, ତ ଯେଉଁ ଭିଡ଼ିଓ ନର୍ମାଲି ଏଥିରେ ପ୍ଲେ ନ ହୋଇପାରେ ସେଇଟା VLC media ପ୍ଲେୟାରରେ ପ୍ଲେ କରାଯାଏ। ତ ଆପଣଙ୍କର କମ୍ପ୍ୟୁଟରରେ VLC media player load ହେଇଥିଲେ ଆପଣଙ୍କୁ ଫିଲ୍ମ ଦେଖିବା ପାଇଁ ବହୁତ ସୁବିଧା ମିଳିବ, କାହିଁକିନା ବିଭିନ୍ନ ପ୍ରକାର ଫର୍ମାଟ୍ସ ଗୁଡ଼ା ଯେଉଁ ଫିଲ୍ମର ଥାଏ, VLC media player ସବୁ ପ୍ରକାର ଫର୍ମାଟ୍ରେ ଆପଣଙ୍କୁ ଚଲେଇକି ଦେଖେଇ ପାରିବ। କମ୍ପ୍ୟୁଟରରେ କ୍ୟାଲକୁଲେଟର କେମିତି ଉପଯୋଗ କରାଯାଏ? ଆପଣ ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଅଲ୍ ପ୍ରୋଗ୍ରାମ୍ସ ଉପରେ କ୍ଲିକ୍ କରିବେ, ଆକ୍ସେସରିଜ୍ ଉପରେ କ୍ଲିକ୍ କରିବେ, କ୍ୟାଲକୁଲେଟର ଉପରେ କ୍ଲିକ୍ କରିବେ। ତାହେଲେ କମ୍ପ୍ୟୁଟର ଏଇଠି କ୍ୟାଲକୁଲେଟର ଓପେନ୍ କରିଲା। ତ ଆମେ ଯେମିତି କ୍ୟାଲକୁଲେଟରରେ ନମ୍ବର ପ୍ରେସ୍ କରିକି ଯାହା କିଛି କରୁ, ସେଇ ପ୍ରକାର ଆମେ ଏଇଠି ବି କ୍ୟାଲକୁଲେଟର ବ୍ୟବହାର କରିପାରିବା। କମ୍ପ୍ୟୁଟର କେମିତି ଅଫ୍ କରାଯାଏ? ତ ଯେମିତି ଆମେ କମ୍ପ୍ୟୁଟରକୁ ଗୋଟେ ପାୱାର ବଟନ୍ ଅନ୍ କରିଦେଲା ପରେ ଷ୍ଟାର୍ଟ ହୁଏ, କମ୍ପ୍ୟୁଟର ସେମିତି ପାୱାର ବଟନ୍ ପ୍ରେସ୍ କରିକି ଅଫ୍ କରାଯାଏ ନାହିଁ। କମ୍ପ୍ୟୁଟର ଗୋଟେ ପ୍ରୋସେସ୍ରେ ଅଫ୍ କରାଯାଏ। କେମିତି କରାଯାଏ? ତ କମ୍ପ୍ୟୁଟରରେ ଯେତିକି ପ୍ରୋଗ୍ରାମ ଖୋଲା ଥିବ ସବୁ ଗୋଟେ ବାଇ ଗୋଟେ ଆପଣଙ୍କୁ ବନ୍ଦ କରିବା ପାଇଁ ପଡ଼ିବ, ଯେଉଁଟା ଆପଣ ଏମିତି ଉପରର କ୍ରସ୍ ଚିହ୍ନ ମାରିକି ବନ୍ଦ କରନ୍ତି। ତାପରେ ଆପଣ ଏଇଠି ଷ୍ଟାର୍ଟ ଉପରକୁ ଯିବେ, ଏଇଠି ସଟ୍ଡାଉନ୍ ଚିହ୍ନ ଅଛି। ସଟ୍ଡାଉନ୍ ଚିହ୍ନ ଉପରେ ଯେବେ କ୍ଲିକ୍ କରିବେ ତାହେଲେ କମ୍ପ୍ୟୁଟର 1 ମିନିଟ୍ କି 2 ମିନିଟ୍ ସମୟ ନେବ, ଆଉ ତାପରେ କମ୍ପ୍ୟୁଟର ଅଟୋମେଟିକ୍ ଅଫ୍ ହେବ। ତ ସବୁବେଳେ କମ୍ପ୍ୟୁଟର ଅଫ୍ କରିବା ପାଇଁ ଚାହିଁଲେ ଷ୍ଟାର୍ଟ ଉପରକୁ କ୍ଲିକ୍ କରିବେ ଆଉ ସଟ୍ଡାଉନ୍ ଉପରକୁ କ୍ଲିକ୍ କରିବେ। ତାପରେ କମ୍ପ୍ୟୁଟର ସ୍କ୍ରିନ୍ କଳା ହେଲା ପର୍ଯ୍ୟନ୍ତ 2 ମିନିଟ୍ ଅପେକ୍ଷା କରିବେ, ତ ପରେ ସେ ଅଟୋମେଟିକ୍ ଅଫ୍ ହେଇଯିବ। ଆପଣଙ୍କୁ ପାୱାର ବଟନ୍ ଟୋଟାଲି ଚିପିବା ପାଇଁ ପଡ଼ିବ ନାହିଁ।
କମ୍ପ୍ୟୁଟର କେମିତି ଅନ୍ କରାଯାଏ? ତ କମ୍ପ୍ୟୁଟର ଯେବେ ବି ଆପଣ ଦେଖିବେ, ତାର କ୍ୟାବିନେଟରେ ଗୋଟେ ପାୱାର ବଟନ୍ ଥାଏ। ଆପଣ ଯେବେ ସେ ପାୱାର ବଟନ୍କୁ ପ୍ରେସ୍ କରନ୍ତି, ତାହେଲେ ସେ ଗୋଟେ ମିନିଟ୍ କି 2 ମିନିଟ୍ ସମୟ ନିଏ। ତାପରେ କମ୍ପ୍ୟୁଟର ଅନ୍ ହେଇକି ଆପଣଙ୍କର ସ୍କ୍ରିନ୍ରେ ଆସେ। ତାପରେ ଆପଣ ଯାହା କାମ ଚାହିଁଲେ କରିପାରିବେ। ଆପଣ କମ୍ପ୍ୟୁଟରରେ ପ୍ରୋସେସର ଏବଂ ର୍ୟାମ୍ କେତେ ଅଛି କେମିତି ଜାଣିବେ? ଏହା ଜାଣିବା ଦ୍ୱାରା ଆପଣଙ୍କର କ'ଣ ଲାଭ? ଯେବେ ଆପଣ କମ୍ପ୍ୟୁଟର ଅନ୍ କରିବେ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଗୋଟେ ମାଇ କମ୍ପ୍ୟୁଟର ଚିହ୍ନ ପାଇବେ। ଆପଣ ମାଇ କମ୍ପ୍ୟୁଟର ଚିହ୍ନ ଉପରେ ରାଇଟ୍ କ୍ଲିକ୍ କରିବେ, ଏଇଠି ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ, ତାହେଲେ କମ୍ପ୍ୟୁଟର ଏଇଠି ପ୍ରୋସେସର ଲେଖିଲା AMD A6 processor. ଆପଣ CPU ଯେବେ ପଢ଼ିଥିବେ, ତାର ଲିଷ୍ଟରେ ଆପଣ ଦେଖିଥିବେ ଯେ AMD ଗୋଟେ ପ୍ରକାର ପ୍ରୋସେସର ଥାଏ। ତାର ର୍ୟାମ୍ ଏଇଠି ଦେଖାଯାଉଛି 2 GB RAM, 1.48 GB usable। ତାପରେ ଏହାର ଅପରେଟିଂ ସିଷ୍ଟମ ହେଉଛି ୱିଣ୍ଡୋଜ୍ 7। କେଉଁ କେଉଁ କମ୍ପ୍ୟୁଟରରେ ୱିଣ୍ଡୋଜ୍ XP ଥାଏ, କେଉଁ କେଉଁ କମ୍ପ୍ୟୁଟରରେ ୱିଣ୍ଡୋଜ୍ 7 ଥାଏ। ଆଉ ଏଇଟା 32 ବିଟ୍ ଅପରେଟିଂ ସିଷ୍ଟମ ଅଛି, କେଉଁ କେଉଁଥିରେ 64 ବିଟ୍ ଅପରେଟିଂ ସିଷ୍ଟମ ଥାଏ। କମ୍ପ୍ୟୁଟରରେ ପ୍ରୋସେସର ଆଉ ର୍ୟାମ୍ ଜାଣିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର କମ୍ପ୍ୟୁଟର କେତେ ସ୍ପିଡ଼ରେ ଚାଲୁଥାଇପାରେ। ତ AMD processor, 2 GB RAM ଗୋଟେ ନର୍ମାଲ କାମ ପାଇଁ ସକ୍ଷମ। ୟାଠୁ ଅଧିକା ଥିଲେ କମ୍ପ୍ୟୁଟର ଆପଣ ଜାଣିବେ ଯେ ମୋର କମ୍ପ୍ୟୁଟର ୟାଠୁ ଅଧିକା ସ୍ପିଡ଼ ହେବ, କିମ୍ବା ୟାଠୁ କମ୍ ରହିଲେ ଆପଣ ଜାଣିବେ ଯେ ବର୍ତ୍ତମାନ ଚାଲୁଥିବା ସ୍ପିଡ଼ରୁ ଟିକେ କମ୍ ରହିବ। ତ ଏଇଟା ହେଉଛି ଆପଣ କେମିତି ପ୍ରୋସେସର ଏବଂ ର୍ୟାମ୍ ଜାଣିବେ। ହାର୍ଡ ଡିସ୍କ ଡ୍ରାଇଭ୍ ମାନେ କ'ଣ? ପାର୍ଟିସନ୍ ମାନେ କ'ଣ? ପାର୍ଟିସନ୍ କାହିଁକି କରାଯାଏ? ତ ହାର୍ଡ ଡିସ୍କ ହେଉଛି ସେଇ ଜାଗା ଯେଉଁଥିରେ ଆମର ସବୁ ପ୍ରକାର କାମ ଷ୍ଟୋର ହେଇକି ଥାଏ। ତ ବର୍ତ୍ତମାନ ଆପଣ ଡେସ୍କଟପ୍ ଉପରେ ଯାହା ଦେଖୁଛନ୍ତି, ଇଏ ସବୁ ଆମର ହାର୍ଡ ଡିସ୍କ ଭିତରେ ଅଛି। ତ ଆମେ ଦେଖିବା ପାଇଁ ଚାହିଁବା ଯେ ହାର୍ଡ ଡିସ୍କ ଭିତରେ ଆମର କ'ଣ କ'ଣ ଅଛି। ତ ଆମେ ମାଇ କମ୍ପ୍ୟୁଟର ଉପରେ ଡବଲ କ୍ଲିକ୍ କରିବା। ଏଇଠି ବର୍ତ୍ତମାନ ଆପଣ ଦେଖିବେ, ଏଇଠି ଡାହାଣ ପଟେ ଆଉ ବାଁ ପଟେ ଆପଣଙ୍କର ଡ୍ରାଇଭ୍ସ ଅଛି। ଏଇଠି ସି ଡ୍ରାଇଭ୍ ଅଛି, ଡି ଡ୍ରାଇଭ୍ ଅଛି, ଇ ଡ୍ରାଇଭ୍ ଅଛି। ସେଇଭଳିଆ ଏଇଠି ବି ବାଁ ପଟେ ଆପଣଙ୍କର C drive, D drive, E drive ଅଛି। ତ ଏଇଠି ଯେଉଁ C drive, D drive, E drive ଅଛି, ୟାକୁ ପାର୍ଟିସନ୍ କରିକି କୁହାଯାଏ। ତ ପାର୍ଟିସନ୍ ହିସାବରେ ଆପଣ ବର୍ତ୍ତମାନ ସି ଡ୍ରାଇଭ୍ରେ 64.9 GB ଅଛି, ଡିରେ 19 GB ଅଛି, ଇରେ 64 GB ଅଛି। ତ ସମୁଦାୟ ଗୋଟେ ହିସାବ କରିଲେ ଏଇଟା 150 GB, ଅର୍ ଆମେ କହିପାରିବା ଏଇଟା ହେଉଛି 160 ଜିବିର ହାର୍ଡ ଡିସ୍କ। ଏଇ 160 ଜିବିର ହାର୍ଡ ଡିସ୍କକୁ 56, 20, 56 ହିସାବରେ ଡିଭାଇଡ୍ କରାହେଇଛି। ତ ଏମିତି ଡିଭାଇଡ୍ କରିବାର ଉଦ୍ଦେଶ୍ୟ ହେଉଛି, କମ୍ପ୍ୟୁଟରରେ ସବୁବେଳେ ଆଗେ ଗୋଟେ ଅପରେଟିଂ ସିଷ୍ଟମ ଲୋଡ୍ କରାଯାଏ, ଯାହାକୁ ୱିଣ୍ଡୋଜ୍ XP କିମ୍ବା ୱିଣ୍ଡୋଜ୍ 7 କୁହାଯାଏ। ତ ସବୁବେଳେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମଟା ସି ଡ୍ରାଇଭ୍ରେ ଲୋଡ୍ କରାଯାଏ। ତ ଅପରେଟିଂ ସିଷ୍ଟମ ଏମିତି ଜିନିଷ ଯେଉଁଟା ସବୁବେଳେ ଚାଲୁଥାଏ। ତ ଯେଉଁ ଜିନିଷ ସବୁବେଳେ ଚାଲୁଥାଏ, ତ ସେଇ ଜିନିଷର ଖରାପ ହେବାର ଚାନ୍ସେସ୍ ସେତିକି ବେଶୀ ଥାଏ। ତ କମ୍ପ୍ୟୁଟର ଯେବେ ଖରାପ ହୁଏ, ତାକୁ ଆଉ ଥରେ ଲୋଡ୍ କରିବାକୁ ଫର୍ମାଟିଂ କୁହାଯାଏ। ତ ଯେବେ ଆମେ ଫର୍ମାଟିଂ କରିବା ଆଉ ଆମର ଯଦି ସବୁ ଜିନିଷ ଗୋଟେ ଡ୍ରାଇଭ୍ରେ ରଖିଦେବା, ତ ଫର୍ମାଟିଂ କରିଲା ବେଳେ ଆମକୁ ଡିଲିଟ୍ କରିବା ପାଇଁ ଅସୁବିଧା ହୁଏ। କିନ୍ତୁ ଯେବେ ଆମେ ତାକୁ ବିଭିନ୍ନ ଡ୍ରାଇଭ୍ରେ ରଖିଥିବା, ସପୋଜ ଆମେ ସି ଡ୍ରାଇଭ୍ରେ ୱିଣ୍ଡୋଜ୍ 7 ରଖିଲେ, ଡି ଡ୍ରାଇଭ୍ରେ ଆମେ ଆମ କରିଥିବା କାମ ଗୁଡ଼ା ରଖିଲେ, ଇ ଡ୍ରାଇଭ୍ରେ ସପୋଜ ଆମେ ଗୀତ ଆଉ ଫିଲ୍ମ ରଖିଲେ, ତ ଯେବେ ଆମେ ସି ଡ୍ରାଇଭ୍କୁ ଫର୍ମାଟ୍ କରିବା, ତ କେବଳ ଆମର ଅପରେଟିଂ ସିଷ୍ଟମ ଆଉଥରେ ଲୋଡ୍ କରିବାକୁ ପଡ଼ିବ, କିନ୍ତୁ ଆମେ କରିଥିବା କାମ ଆଉ କରିଥିବା ଗୀତ ଗୁଡ଼ାକୁ ଆଉଥରେ ଡିଲିଟ୍ କରିବାକୁ ପଡ଼ିବନି କିମ୍ବା ଆଉଥରେ ଲୋଡ୍ କରିବା ପାଇଁ ପଡ଼ିବନି। ତ ଏଇଟା ହେଉଛି ପାର୍ଟିସନ୍ କରିବାର ସୁବିଧା। ତ ପାର୍ଟିସନ୍ ନିଜେ ନିଜେ କରାଯାଏନି, ଏଇଟା ଜଣେ ହାର୍ଡୱେୟାର କି ସଫ୍ଟୱେୟାର ସମ୍ପର୍କୀୟ ଲୋକ ହିଁ କରିପାରିବେ। ତ ଆପଣ ଜାଣିଥିବା ଦରକାର ଯେ ମୋ କମ୍ପ୍ୟୁଟରରେ କେତେ ପାର୍ଟିସନ୍ ଦରକାର। ସପୋଜ ଆପଣଙ୍କ ପାଖରେ 500 GB hard disk ଅଛି, ଆପଣ ତାକୁ ଚାରିଟା କି ପାଞ୍ଚଟା ପାର୍ଟିସନ୍ ବି କରିପାରିବେ ଆଉ ନିଜ ଇଚ୍ଛା ଅନୁସାରେ କେଉଁ ଡ୍ରାଇଭ୍ରେ କ'ଣ ରଖିବା ପାଇଁ ଚାହୁଁଛନ୍ତି ନିର୍ଦ୍ଧାରିତ କରିକି ରଖିପାରିବେ। ଫୋଲ୍ଡର ମାନେ କ'ଣ? ଫୋଲ୍ଡର କେମିତି କରାଯାଏ? ଯେବେ ଆମେ ହାର୍ଡ ଡିସ୍କ ଦେଖିଲେ, ହାର୍ଡ ଡିସ୍କରେ ଆପଣ ସି ଡ୍ରାଇଭ୍ ଦେଖିଲେ, ଡି ଡ୍ରାଇଭ୍ ଦେଖିଲେ, ଇ ଡ୍ରାଇଭ୍ ଦେଖିଲେ। ତ ବର୍ତ୍ତମାନ ଯେବେ ମୁଁ ସି ଡ୍ରାଇଭ୍ ଉପରେ କ୍ଲିକ୍ କରୁଛି କିମ୍ବା ଡି ଡ୍ରାଇଭ୍ ଉପରେ କ୍ଲିକ୍ କରୁଛି, ତା ଭିତରେ ଆପଣ ଦେଖିବେ ବହୁତ ପ୍ରକାର ଏମିତି ୟେଲୋ କଲର୍ ଚିହ୍ନ ଗୁଡ଼ା ଅଛି, ଯାହା ତଳେ ନାଁ ଲେଖା ହେଇଛି। ତ ଏଇ ୟେଲୋ କଲର୍ ଚିହ୍ନକୁ ଫୋଲ୍ଡର କୁହାଯାଏ।
ତ ଯେମିତି ନିରଞ୍ଜନ ପେନ୍ ଡ୍ରାଇଭ୍, ମକର ଏକ୍ଜାମ, ମାହି, ଲୁଟେରା। ତ ଫୋଲ୍ଡର ଡିନୋଟ୍ କରୁଛି ଯେ ସେଇ ଫୋଲ୍ଡର ଭିତରେ ଆମର କ'ଣ ଆମେ ରଖିବା ପାଇଁ ଚାହୁଁଛେ। ସପୋଜ ନିରଞ୍ଜନ ହେଉଛି ଗୋଟେ ଷ୍ଟୁଡେଣ୍ଟ, ସେ ତାର ପେନ୍ ଡ୍ରାଇଭ୍ରେ କିଛି ଡାଟା ରଖିଛି। ତ ସେ ତା ପେନ୍ ଡ୍ରାଇଭ୍ରେ ଯାହା ଯାହା ରଖିଛି ସେ ୟା ଭିତରେ ପକେଇଲା। ମକର ଏକ୍ଜାମ 2013ର କାମ କରିଲା, ତ ସେ ତାର କାମ କରିଥିବା ଜିନିଷ ସବୁ ୟା ଭିତରେ ରଖିଲା। ତ ଫୋଲ୍ଡର ରଖିବା ଦ୍ୱାରା ସୁବିଧା କ'ଣ ହୁଏ? ଆପଣ ଆପଣଙ୍କ ଜିନିଷ ନିଜସ୍ୱ ଫୋଲ୍ଡରରେ ରଖିପାରିବେ, ସୋ that କାଲି ଆପଣ ତାକୁ ଆଉ ଥରେ ଯେବେ ଖୋଜିବା ପାଇଁ ଚାହିଁବେ, ଅନ୍ୟ ବାହାରେ ଖୋଜିବା ପାଇଁ ପଡ଼ିବନି। ଗୋଟେ ସ୍ୱତନ୍ତ୍ର ବ୍ୟାଗ୍ ଭିତରେ ଫୋଲ୍ଡର ରହିଲା ଭଳିଆ, ସେଇଭଳିଆ ଫୋଲ୍ଡର ଭିତରେ ଆପଣଙ୍କର ଜିନିଷ ଗୁଡ଼ା ରହିଗଲା। ଆପଣ ଆପଣଙ୍କ ଫୋଲ୍ଡରକୁ ଗଲେ ମାନେ ଆପଣଙ୍କ ଜିନିଷ ପାଇବେ। ତ ସେଥିପାଇଁ ସବୁବେଳେ କମ୍ପ୍ୟୁଟରରେ କାମ କରିଲା ମାନେ ଗୋଟେ ଫୋଲ୍ଡର କରିକି ତା ଭିତରେ ପରଫେକ୍ଟଲି କାମ ଗୁଡ଼ା କରାଯାଏ। ଏହାକୁ ଫାଇଲ୍ ମ୍ୟାନେଜମେଣ୍ଟ ସିଷ୍ଟମ କରାଯାଏ। ବେଳେବେଳେ ଆମେ କମ୍ପ୍ୟୁଟରରେ କାମ କରିଲା ବେଳେ ଆମେ ରଫଲି ABCD କରିକି ନାଁ ଦେଇ ଦେଉଛେ। ସେମିତି ଦେବା କଥା ନୁହେଁ, ସେଇଟା ଗୋଟେ ଭୁଲ ପ୍ରୋସେସ୍। ତ କମ୍ପ୍ୟୁଟରରେ ଯାହା କାମ କରିବେ, ସେଇ ସବଜେକ୍ଟ ଅନୁସାର କିମ୍ବା ସେ ତାରିଖ ଅନୁସାର କିମ୍ବା ନିଜ ନାଁ ଅନୁସାର ଫାଇଲ୍ ନେମିଂଟା ସବୁବେଳେ କରିବା କଥା, ଯେଉଁଟା ଫ୍ୟୁଚରରେ ବହୁତ ହେଲ୍ପଫୁଲ୍ ହେବ। ଆପଣ 10 ବର୍ଷ ପରେ ସେ ଫାଇଲ୍ ଖୋଲିଲେ ବି ଫାଇଲ୍ର ନାଁ ଶୁଣି ଦେଖିକି ଆପଣ ଜାଣିପାରିବେ ଯେ ଏଇଟା ମୁଁ କେବେ କରିଥିଲି, କ'ଣ କରିଥିଲି। ତ ଏଇଟାକୁ କୁହନ୍ତି ଫୋଲ୍ଡର। ତ ଫୋଲ୍ଡର କେମିତି କରାଯାଏ? ସପୋଜ ଆମେ ଜୟ ଶ୍ରୀରାମ ନାଁର ଗୋଟେ ଫୋଲ୍ଡର ବର୍ତ୍ତମାନ ମାଇ କମ୍ପ୍ୟୁଟରର ଇ ଡ୍ରାଇଭ୍ରେ କରିବା ପାଇଁ ଚାହିଁବା। ଏଇଠି ମୁଁ ଇ ଉପରେ ଡବଲ କ୍ଲିକ୍ କରିପାରିବି କିମ୍ବା ଇ ଉପରେ ଏଇଠି କ୍ଲିକ୍ କରିପାରିବି। ତ ନୂଆ ଫୋଲ୍ଡର କେମିତି କରାଯାଏ? ଏଇଠି ଉପରେ ନ୍ୟୁ ଫୋଲ୍ଡର ବୋଲି ଚିହ୍ନ ଅଛି, ଏଇଠି କ୍ଲିକ୍ କରିକି ନ୍ୟୁ ଫୋଲ୍ଡର କରାଯାଏ, କିମ୍ବା ଯେକୌଣସି ଖାଲି ଧଳା ଜାଗା ଉପରେ ଆପଣ ରାଇଟ୍ କ୍ଲିକ୍ କରିଲେ, ନ୍ୟୁ ଉପରେ କ୍ଲିକ୍ କରିଲେ ଆଉ ଫୋଲ୍ଡର ଉପରେ କ୍ଲିକ୍ କରିଲେ, ତ ବର୍ତ୍ତମାନ ଆପଣଙ୍କର ଗୋଟେ ଫୋଲ୍ଡର ଆସିଲା। ତା ସହିତ ଏମିତି ଗୋଟେ ବ୍ଲୁ କଲର୍ ଚିହ୍ନ ହେଇକି ଆସିଲା। ତ ଏଇଟା ଚିହ୍ନିତ କରୁଛି ଯେ ଆପଣ ବର୍ତ୍ତମାନ ଏଇଠି କିଛି ଲେଖିପାରିବେ। ତ ଏଇଠି ମୁଁ ବର୍ତ୍ତମାନ ଜୟ ଶ୍ରୀରାମ ଲେଖିଦେଉଛି ଆଉ ବାହାରେ କ୍ଲିକ୍ କରିଦେଉଛି। ତା ମାନେ ମୁଁ ଏଇ କମ୍ପ୍ୟୁଟରର ଇ ଡ୍ରାଇଭ୍ରେ ନିଜ ନାଁର ଫୋଲ୍ଡରଟା କରିଦେଲି। ଆଉ ଗୋଟେ କମ୍ପ୍ୟୁଟରରେ ଗୋଟେ ନାଁର ଫୋଲ୍ଡର ସଦାବେଳେ କରିବା ଦରକାର ନାହିଁ। ଏଇ କମ୍ପ୍ୟୁଟରରେ ଯଦି ଇ ଡ୍ରାଇଭ୍ରେ ଏଇ ନାଁର ଫୋଲ୍ଡର କରାହେଇଗଲା, ଯେତେ ପର୍ଯ୍ୟନ୍ତ ଏଇଟା ଡିଲିଟ୍ ନ ହେଉଛି ସେତେ ପର୍ଯ୍ୟନ୍ତ ଏଇ ଫୋଲ୍ଡରଟା ଏଇ କମ୍ପ୍ୟୁଟରରେ ସଦାବେଳେ ପାଇଁ ରହିବ। ତ ଯେବେ ବି ଆପଣ ଗୋଟେ ନିଜ କମ୍ପ୍ୟୁଟରରେ କାମ କରନ୍ତି କି ପର କମ୍ପ୍ୟୁଟରରେ କାମ କରନ୍ତି, ନିଜ କାମ ଗୁଡ଼ା ସ୍ୱତନ୍ତ୍ର ଗୋଟେ ଫୋଲ୍ଡର କରିବେ ଆଉ ଯେଉଁ କାମ କରିବେ ସେଇ ଫୋଲ୍ଡର ଭିତରେ ହିଁ ସେଭ୍ କରିବେ, ଯେଉଁଟା ଆପଣଙ୍କୁ କପି କରିବା ପାଇଁ ସୁବିଧା ହେବ ଆଉ ଖୋଜିବା ପାଇଁ ଅସୁବିଧା ହେବ ନାହିଁ। କମ୍ପ୍ୟୁଟରରେ ପାସୱାର୍ଡ଼ କେମିତି ଦିଆଯାଏ? ତ ସମସ୍ତେ ଚାହାନ୍ତି ନିଜ କମ୍ପ୍ୟୁଟରରେ ଗୋଟେ ପାସୱାର୍ଡ଼ ଦେବା ପାଇଁ, ଯେମିତି ଆଉ କିଏ ତା କମ୍ପ୍ୟୁଟରଟାକୁ ନ ଖୋଲିପାରୁ। ତ ସପୋଜ ଏଇଟା ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ଆଉ ଆପଣ କମ୍ପ୍ୟୁଟରରେ ଗୋଟେ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି। ଆପଣ ଏଇଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଏଇଠି କଣ୍ଟ୍ରୋଲ ପ୍ୟାନେଲ ଉପରେ କ୍ଲିକ୍ କରିବେ। କଣ୍ଟ୍ରୋଲ ପ୍ୟାନେଲ କ୍ଲିକ୍ କଲା ପରେ ଆପଣ ଏଇଠି ସଭା ତଳକୁ ଯିବେ, ଏଇଠି ଆପଣ ୟୁଜର ଆକାଉଣ୍ଟସ୍ ପାଇବେ। ଆପଣ ୟୁଜର ଆକାଉଣ୍ଟସ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ୟୁଜର ଆଡମିନିଷ୍ଟ୍ରେଟର ଅଛି। ଏଇଠି ଆପଣ ଗୋଟେ ପାସୱାର୍ଡ଼ ତିଆରି କରିପାରନ୍ତି କିମ୍ବା ଦେଇଥିବା ପାସୱାର୍ଡ଼କୁ ଚେଞ୍ଜ କରିପାରନ୍ତି। ତ ବର୍ତ୍ତମାନ ଏଇଠି ଚେଞ୍ଜ your password ଆସିଲା, ଯେହେତୁ ଅଲରେଡ଼ି ଗୋଟେ ପାସୱାର୍ଡ଼ଟା ଦିଆ ହେଇଯାଇଛି। ସପୋଜ ମୁଁ ଏଇଠି ରିମୁଭ୍ your password କରିଦେଉଛି, ତାମାନେ ମୋର ଏଇ କମ୍ପ୍ୟୁଟରରୁ ପାସୱାର୍ଡ଼ ରିମୁଭ୍ କରିବା ପାଇଁ ସେ ପାସୱାର୍ଡ଼ଟା ଆଉ ଥରେ ଦେବା ପାଇଁ ପଡ଼ିବ। ମୁଁ ପାସୱାର୍ଡ଼ଟା ଦେଲି ଆଉ ପାସୱାର୍ଡ଼ଟା ରିମୁଭ୍ କରିଦେଲି। ତ ବର୍ତ୍ତମାନ ରିମୁଭ୍ କଲା ମାନେ ଏବେ ଗୋଲ ଚିହ୍ନ ବୁଲୁଛି, ଆପଣ ଜାଣିବେ କମ୍ପ୍ୟୁଟର ବିଜି ଅଛି। ତ ବର୍ତ୍ତମାନ ପାସୱାର୍ଡ଼ ଏଥିରେ ନାହିଁ। ପାସୱାର୍ଡ଼ ନଥିଲେ କମ୍ପ୍ୟୁଟର ଏଇଠି ଦେଖେଇବ "Create a password for your account." ଆପଣ ପାସୱାର୍ଡ଼ ନିଜେ ତିଆରି କରିପାରିବେ। କ୍ରିଏଟ୍ ଏ ପାସୱାର୍ଡ଼ ତିଆରି କରିବେ, କମ୍ପ୍ୟୁଟର ନୂଆ ପାସୱାର୍ଡ଼ ପଚାରିବ, ଆପଣ ଏଇଠି ଟାଇପ୍ କରିଦେବେ। କମ୍ପ୍ୟୁଟର ସେଇ ପାସୱାର୍ଡ଼କୁ ଆଉ ଥରେ କନଫର୍ମ କରିବା ପାଇଁ ପଚାରିବ, ଆପଣ ଆଉ ଥରେ କ୍ଲିକ୍ କରିକି ସେଇ ପାସୱାର୍ଡ଼ ଟାଇପ୍ କରିଦେବେ। ତାପରେ ଏଇଠି ଗୋଟେ ପାସୱାର୍ଡ଼ ହିଣ୍ଟ ଅଛି। ବେଳେବେଳେ କ'ଣ ହୁଏ, ଲୋକ ପାସୱାର୍ଡ଼ ଭୁଲି ଯାଆନ୍ତି। ପାସୱାର୍ଡ଼ ଭୁଲିଗଲେ ଆପଣ କେମିତି ସେ ପାସୱାର୍ଡ଼କୁ ରିକଭର କରିପାରିବେ, ତାର ଗୋଟେ ଆପଣ ହିଣ୍ଟ ଦେଇପାରିବେ, ଯେଉଁଟା ଆପଣ ଚାହିଁବେ ଯେ ନିଜେ ହିଁ ଜାଣନ୍ତୁ। ତ ବର୍ତ୍ତମାନ ମୁଁ ମୋର ପାସୱାର୍ଡ଼ ହିଣ୍ଟ ଦେଲି, ନେମ୍ ଅଫ୍ my institute. ତ ବର୍ତ୍ତମାନ ମୁଁ ଯଦି ମୋ ପାସୱାର୍ଡ଼ ଭୁଲି ଯାଉଛି, ମୋର ଯଦି ନାଁ ଅଫ୍ ଇନଷ୍ଟିଟ୍ୟୁଟ୍ର ନାଁଟା ଯଦି ମୁଁ ଦେବି, ତ ସେଇଟା ମୋର ପାସୱାର୍ଡ଼ ହିସାବରେ ମେ ବି ଆସିଯାଇପାରେ। ତ this is a hint, ଯେଉଁଥିରେ ଆମେ ଗୋଟେ ୱାର୍ଡ଼କୁ ଚିହ୍ନନ୍ତି। ତ ସେଇଭଳିଆ ଆପଣ ଚାହିଁଲେ କିଛି ହିଣ୍ଟ ଦେଇପାରିବେ। ତାପରେ କ୍ରିଏଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଗୋଲ ଚିହ୍ନ ବୁଲିଲା, କିଛି ସମୟ ପ୍ରୋସେସିଂ ଚାଲିଲା। ତ ବର୍ତ୍ତମାନ ଏ ପାସୱାର୍ଡ଼ଟା ପଡ଼ିଗଲା।
ତ ନେକ୍ସଟ ଟାଇମ୍ ଯେବେ ମୁଁ କମ୍ପ୍ୟୁଟରଟାକୁ ଷ୍ଟାର୍ଟ ସଟଡାଉନ୍ କଲା ପରେ ପାୱାର ବଟନ୍ ଅନ୍ କରିକି ଷ୍ଟାର୍ଟ କରିବି, ତ ୱିଣ୍ଡୋ ସ୍କ୍ରିନ୍ ଆସିବା ପୂର୍ବରୁ ସେ ଗୋଟେ ପାସୱାର୍ଡ଼ ଦେବା ପାଇଁ ମାଗିବ, ଯେଉଁଟା କ୍ଲିକ୍ କରିଲେ ହିଁ କମ୍ପ୍ୟୁଟର ଖୋଲିବ। ତ ୟାକୁ କୁହନ୍ତି ପାସୱାର୍ଡ଼ ଦିଆଯିବା। ତ ଏଥର ବହୁତ ଗୁଡ଼ା ସେଫ୍ଟି ହୁଏ, ଅନ୍ୟ କୌଣସି ଲୋକ ଆପଣଙ୍କର ଡାଟା ଆକ୍ସେସ୍ କରିପାରେନି। ତ ବହୁତ ପ୍ରକାର ସୁବିଧା ଥାଏ ପାସୱାର୍ଡ଼ ଦେଲେ। ତ ସବୁବେଳେ ନିଜ କାମ ହେଲା ଯେଉଁଟା ଆପଣ ସିକ୍ରେଟ୍ ରଖିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସବୁବେଳେ ପାସୱାର୍ଡ଼ ଦେଇକି ଆପଣଙ୍କ କମ୍ପ୍ୟୁଟରକୁ ରଖିବେ।